ବିଏମସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ମାରିଛି ବା ଚାପା ମାରିଛି। ସିଧାସଳଖ ଭାବେ କହିପାରିବା, ଜଗନ୍ନାଥ ପଟ୍ଟନାୟକ ଚାରୋଟି ଜାଗାରେ ନିଜ ଫାର୍ମ ହାଉସ୍ କଥା କୁହନ୍ତୁ, ବିଏମସି ଅଫିସ କଥା କୁହନ୍ତୁ ଏବଂ ଏ ହେଉଛି ବରଗଡ଼ ସ୍ଥିତ ନିଜ ବାସଭବନରେ ସିଧାସଳଖ ଭାବେ ଭିଜିଲାନ୍ସ ଚାପା ମାରିଛି ବା ଭିଜିଲାନ୍ସ ଜଗନ୍ନାଥ ପଟ୍ଟନାୟକ ମୁଣ୍ଡକୁ ଧରିଛି। ଯେତେବେଳେ କହିପାରିବା ଏଇଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ଅଭିଯୋଗ ହୋଇଥିଲା ଏବଂ ଆଜି ଭିଜିଲାନ୍ସ ଯେତେବେଳେ ଜଗନ୍ନାଥ ପଟ୍ଟନାୟକକୁ କାବୁ କରିଛି, ଜଗନ୍ନାଥ ପଟ୍ଟନାୟକ ଚାରୋଟି ଜାଗାରେ ଛାପା ମାରିଛି। ଇଏ ହେଉଛି ଆମେ ସିଧାସଳଖ କହିପାରିବା, ଆମେ ଅଛୁ ଜଗନ୍ନାଥ ପଟ୍ଟନାୟକଙ୍କ ବାସଭବନରେ ଅଛୁ। ଦେଖେଇବି, ଇଏ ହେଉଛି ସେହି ଆଲିସାନ ବଙ୍ଗଳା, ଆଲିସାନ ବାସଭବନ, ଯେଉଁଠି ରହିଛି ମଡୁଲାର କିଚେନ୍ ଏବଂ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସିଧାସଳଖ ଯିବା, ଉପର ମହଲାକୁ ଯିବା, ଯେଉଁଠି ଦେଖିବା ଭିଜିଲାନ୍ସ କେତେ ବର୍ତ୍ତମାନ ପାଇଛି ଆଉ କେତେ ବର୍ତ୍ତମାନ ବାକି ରହିଛି। ଆପଣ ଦେଖୁଥିବା ପୁଳା ପୁଳା ଟଙ୍କା ବା ମୁଠା ମୁଠା ସୁନା ଯେଉଁ ଦେଖୁଛନ୍ତି, ସିଧା ସହଯୋଗ କହିବି ଦେଖେଇବେ, ରୂପାର ମୂର୍ତ୍ତି ରହିଛି, ସୁନା ରହିଛି, ଅଳଙ୍କାର ରହିଛି ଏବଂ ଯେଉଁ କାଗଜପତ୍ର ମଧ୍ୟ ରହିଛି। ଇଏ କାଗଜପତ୍ର ଆଜି ଭିଜିଲାନ୍ସ ଦ୍ୱାରା ଜବତ କରାଯାଇଛି। ସିଧାସଳଖ ଭାବେ କହିପାରିବା, ଯେତେବେଳେ ଜଗନ୍ନାଥ ପଟ୍ଟନାୟକ ଯିଏ ରହିଛନ୍ତି, ସହକାରୀ ଯନ୍ତ୍ରୀ ରହିଛନ୍ତି, ଆଉ ସିଧାସଳଖ ଭାବେ ଆଲୋଚନା କରିବା ବା ସିଧାସଳଖ ଯେଉଁ କଥା କହୁଥିଲି ଯେ ଭିଜିଲାନ୍ସ ସହକାରୀ ଯନ୍ତ୍ରୀ ଭାବେ ପରିଚିତ, ଚାରୋଟି ଜାଗାରେ ଭିଜିଲାନ୍ସ ଚଢ଼ଉ କରିଛି। ଏବଂ ସିଧାସଳଖ କହିପାରିବା, ଯେତେବେଳେ ସକାଳୁ ସକାଳୁ ଯେ ଜଗନ୍ନାଥ ପଟ୍ଟନାୟକ ରହିଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଏମସି ଭୁବନେଶ୍ୱର ଶାଖାରେ ରହିଛନ୍ତି ଏବଂ ଚାରୋଟି ଜାଗାରେ ଭିଜିଲାନ୍ସ ଏଭଳି ଚଢ଼ଉ କରାଇଛି। ଏବଂ ଯେଉଁ ବରଗଡ଼ ତାଙ୍କ ନିଜ ବିଲ୍ଡିଂ ଲୋକେଟେଡ଼ ଯେଉଁ ହିଷ୍ଟ୍ରି ଘର ରହିଛି ଏବଂ ସିଧା ଫାର୍ମ ହାଉସ୍ କଥା କୁହନ୍ତୁ, ଯେ ରଣପୁର ଫାର୍ମ ହାଉସ୍ କଥା କୁହନ୍ତୁ, ପେଣ୍ଟପାଳ ଜଗନ୍ନାଥ ଷ୍ଟ୍ରିଟ୍ କଥା କୁହନ୍ତୁ ଏବଂ ଅଫିସ୍ ବିଏମସି ଅଫିସରେ ମଧ୍ୟ ଚଢ଼ଉ କରାଇଛି। ଏବଂ ପୁରା ଚିତ୍ର ଦେଖେଇବି, ଇଏ ହେଉଛି ସେହି ଚିତ୍ର ଯେତେବେଳେ ଆଜି ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି ଏବଂ ପୁଳା ପୁଳା ସୁନା କଥା କୁହନ୍ତୁ, ଅଳଙ୍କାର କଥା କୁହନ୍ତୁ ଏବଂ ଟଙ୍କା କଥା କୁହନ୍ତୁ ଜବତ କରିଛି। ଏବଂ ଭିଜିଲାନ୍ସର ପାଖାପାଖି ଏକାଧିକ ଟିମ୍, ସମସ୍ତ ଟିମ୍ ଏଠି ପହଞ୍ଚିଛନ୍ତି। ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ତାଙ୍କ ବର୍ତ୍ତମାନ ହିସାବପତ୍ର ଯାଞ୍ଚ କରାଯାଉଛି, କେତେ ନଥିପତ୍ର କେତେ ବର୍ତ୍ତମାନ ସୁଦ୍ଧା ତାହାର ହିସାବ କରାଯାଉଛି ଏବଂ କେତେ ଟଙ୍କାର ରହିଛି। ଏ ହେଉଛି ସିଧାସଳଖ ଦେଖେଇବି ଯେ ଯେଉଁ ଡବାରେ ରହିଛି ଅଳଙ୍କାର, ସୁନା ଅଳଙ୍କାର ଦେଖେଇବି ଯେ ଡବା ଭରି ଅଳଙ୍କାର ବା ଲକ୍ଷାଧିକ ଟଙ୍କାର ଅଳଙ୍କାର, ସେ ଚୁଡ଼ି, ବାହୁଟି, ହାର କଥା କୁହନ୍ତୁ ଏବଂ ଅନ୍ୟ ଅଳଙ୍କାର କଥା କୁହନ୍ତୁ, ରୂପାର ମୂର୍ତ୍ତି କଥା କୁହନ୍ତୁ, ରୂପାର ଘଣ୍ଟ କଥା କୁହନ୍ତୁ ଏବଂ ଦାମୀ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡର ଘଣ୍ଟା କଥା କୁହନ୍ତୁ ଏବଂ ନଥିପତ୍ର କଥା ଯଦି କହିଥିବା, ଜାଗାର ଦଲିଲ କଥା କୁହନ୍ତୁ, ଏଗ୍ରିମେଣ୍ଟ କଥା କୁହନ୍ତୁ, ସମସ୍ତ ନଥିପତ୍ରକୁ ବର୍ତ୍ତମାନ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସେ ପୁରା ଚିତ୍ର ଦେଖେଇବି, ଯେଉଁ ବରଗଡ଼ ବାସସ୍ଥ ଭବନ ରହିଛି ଜଗନ୍ନାଥ ପଟ୍ଟନାୟକର, ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ, ଯେତେବେଳେ ଭିଜିଲାନ୍ସ ପାଖରେ ଖବର ପହଞ୍ଚିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚାରୋଟି ଜାଗାରେ ଚଢ଼ଉ ଜାରି ରଖିଛି। ଇଏ ହେଉଛି ସେଇ ବିଳାସପୂର୍ଣ୍ଣ ଘର, ବରଗଡ଼ ସ୍ଥିତ ବିଳାସପୂର୍ଣ୍ଣ ଘର ଜଗନ୍ନାଥ ପଟ୍ଟନାୟକଙ୍କର। ଏବଂ ସେ ଘରେ କଥା କୁହନ୍ତୁ, ଫାର୍ମ ହାଉସ୍ କଥା କୁହନ୍ତୁ, ବିଏମସି ଅଫିସ୍ କଥା କୁହନ୍ତୁ, ଏଇଭଳି ଚାରୋଟି ଜାଗାରେ ଭିଜିଲାନ୍ସ ରେଡ୍ ମାରିଛି। ପୁରା ଚିତ୍ର ଦେଖେଇବି, ଯେତେବେଳେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କିଏ ଟଙ୍କା ଗଣା ବ୍ୟସ୍ତ, ଟଙ୍କା ମେସିନ୍ ଆସିଛି ଏବଂ କମ୍ପ୍ୟୁଟରରେ ହିସାବ କରାଯାଉଛି। ବର୍ତ୍ତମାନ ସୁଦ୍ଧା କେତେ ସ୍ପଷ୍ଟ ହୋଇନି ସତ, କିନ୍ତୁ ପୁରା ଚିତ୍ର ଦେଖେଇବି। ଇଏ ହେଉଛି କିଚେନ୍ର ଚିତ୍ର ଦେଖେଇବି, ରାଜକୀୟ ଢଙ୍ଗରେ କିଚେନ୍ ଘର ତିଆରି କରାଯାଇଛି। ଏବଂ ଏ ଯେଉଁ ଫ୍ଲାଟ୍ ରହିଛି, ଯେଉଁ ବିଲ୍ଡିଂ ରହିଛି, ନିଜସ୍ୱ ବିଲ୍ଡିଂ ରହିଛି ଏବଂ ଫାର୍ମ ହାଉସ୍ କଥା କୁହନ୍ତୁ, ଭିଜିଲାନ୍ସର ପୁରା 10 ଜଣିଆ ଟିମ୍ ବା ଉର୍ଦ୍ଧ୍ୱରୁ 10ରୁ ଅଧିକ ଟିମ୍ ଏକ ଲାଗିଛନ୍ତି, ହିସାବ କରିବାରେ ଲାଗିଛନ୍ତି। ପ୍ରକୃତରେ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ବା କେତେ ଅଳଙ୍କାର ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଜଗନ୍ନାଥ ପଟ୍ଟନାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଥିଲା ବା ଜଗନ୍ନାଥ ପଟ୍ଟନାୟକଙ୍କୁ ଯେତେବେଳେ ଭିଜିଲାନ୍ସ ଆଜି କାବୁ କରିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇପାରନ୍ତି ବୋଲି ସୂଚନା। ବଡ଼ ପୁରା ଚିତ୍ର ଦେଖେଇବି, ଯେତେବେଳେ ଭିଜିଲାନ୍ସର ଟିମ୍, ସ୍ୱତନ୍ତ୍ର ଟିମ୍ ଆଜି ଚାରୋଟି ଜାଗାରେ ଜଗନ୍ନାଥ ପଟ୍ଟନାୟକଙ୍କ ଘର, ବାସଭବନ ଘର କଥା କୁହନ୍ତୁ, ଅଫିସ୍ କଥା କୁହନ୍ତୁ, ଫାର୍ମ ହାଉସ୍ କଥା କୁହନ୍ତୁ, ଏଇଭଳି ଚାରୋଟି ଜାଗାରେ ଯେତେବେଳେ ଭିଜିଲାନ୍ସ ଆଜି ରେଡ୍ ମାରିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋଭୀ ଅଫିସରଙ୍କ ନିଦ ଭାଙ୍ଗିବ କୁହାଯାଇପାରିବ। ଯେଉଁ ଲୋଭରେ ଯେତେବେଳେ ଅଫିସର କାର୍ଯ୍ୟରତ କରୁଥିଲେ, କାର୍ଯ୍ୟ କାମ କରୁଥିଲେ ଏବଂ ସେହି କାମରେ ହେରଫେର କରି ପୁଳା ପୁଳା ଟଙ୍କା କମାଉଥିଲେ, ଲୁଚେଇ ରଖୁଥିଲେ, ଜାଗା କିଣୁଥିଲେ, ଅଳଙ୍କାର କିଣୁଥିଲେ, ମୌଜ ମଜଲିସ୍ କରୁଥିଲେ, ଏନ୍ଜୟ କରୁଥିଲେ। କିନ୍ତୁ ଯେତେବେଳେ ଭିଜିଲାନ୍ସ ଆଜି ଚଢ଼ଉ କରୁଛି, ନିଶ୍ଚିତ ଭାବରେ ନିଦ ଭାଙ୍ଗିବ ବୋଲି କହିପାରିବା। ପୁରା ତମାମ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଆଲିସାନ ବଙ୍ଗଳା, ଯେଉଁ ଆଲିସାନ ବଙ୍ଗଳାରେ ରହିଛି ଭିନ୍ନ ଭିନ୍ନ ପ୍ରଜାତିର ଦୋଳି ରହିଛି, ସୋଫା ସେଟ୍ ରହିଛି, ମଡୁଲାର କିଚେନ୍ ରହିଛି, CCTV ରହିଛି ଏବଂ ସିଧାସଳଖ ଯେଉଁ ପୁରୁଣା ବହୁ ପୁରାତନ ମୂର୍ତ୍ତି ମଧ୍ୟ ରହିଛି। ଆଉ ଇଏ ହେଉଛି ସେଇ ଅଳଙ୍କାର କଥା କହିବି, ପୁଳା ପୁଳା ଅଳଙ୍କାର, ସୁନା ଚୁଡ଼ି ସମେତ ହାର, ଘଣ୍ଟା, ମୋବାଇଲ, ଦାମୀ ଦାମୀର ମୂର୍ତ୍ତି ଏବଂ ପୁରା ଡକୁମେଣ୍ଟସ୍ ମଧ୍ୟ ରହିଛି, ଦଲିଲ ରହିଛି। ଏବଂ ଯେଉଁ କ'ଣ ବର୍ତ୍ତମାନ ସୁଦ୍ଧା କେତେ ଜବତ କରାଯାଇଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଇଏ ବଙ୍ଗଳାରୁ ବା ଇଏ ଘରୁ ସ୍ପଷ୍ଟ ହୋଇସାରିଛି ଯେ କେତେ କମେଇଥିଲେ ଜଗନ୍ନାଥ ପଟ୍ଟନାୟକ, କେତେ ଦିନ ଭିତରେ ଏତେ ଟଙ୍କା କେଉଁଠୁ ଆସିଲା, ତାହାର ପୁରା ଖୋଳତାଡ଼ କରୁଛି ଭିଜିଲାନ୍ସ। ପୁରା ଚିତ୍ର ଦେଖେଇବି। ବର୍ତ୍ତମାନ ଇଏ ହିସାବ ଚାଲିଛି, କେତେ ପର୍ଯ୍ୟାୟ ପର୍ଯ୍ୟନ୍ତ ହିସାବ ଚାଲିବ ତାହା ତ ସ୍ପଷ୍ଟ ହୋଇନି, କାରଣ ଯେତେବେଳେ ଚାରୋଟି ଜାଗାରେ ଭିଜିଲାନ୍ସର ରେଡ୍ ମରା ହେଇଛି ଏବଂ ଯେଉଁ ଉପରସ୍ଥ ଅଧିକାରୀମାନେ ଅଛନ୍ତି ଭିଜିଲାନ୍ସ ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଓ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଚାରୋଟି ଜାଗାରେ ହିସାବ ନିକାଶ ଚାଲିଛି। ପ୍ରକୃତରେ ଏ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନଥିଲେ ସୁଦ୍ଧା କିନ୍ତୁ ସବୁଠାରୁ ବଡ଼ କଥା, ଜଗନ୍ନାଥ ପଟ୍ଟନାୟକଙ୍କ ଭଳି ଏଇଭଳି ଦୁର୍ନୀତିଖୋର ଅଫିସରଙ୍କ ନିଦ ଭାଙ୍ଗିବ ବୋଲି କୁହାଯାଇପାରେ। ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା କେତେ କ'ଣ ଇଏ ହେଲାଣି? ଟାର୍ଗେଟ୍ କିଛି ହେଇନି ଆଜ୍ଞା?
କିଛି ପଚାରନ୍ତୁନି, ଆମ ଚାଲିଛି କାମ।
ହିସାବ ସରିନି। ଆଉ ଯେଉଁଭଳି ସୂଚନା ପାଉଥିଲି, ବର୍ତ୍ତମାନ ସୂଚନା ଏପର୍ଯ୍ୟନ୍ତ କିଛି ନିର୍ଯାସ ବାହାରିନି ଏବଂ ହିସାବ ଚାଲିଛି। ହିସାବ ପରେ ସ୍ପଷ୍ଟ ହେବ ଚିତ୍ର ବା କେତେ ଟଙ୍କା ହଡ଼ପ କରିଛନ୍ତି, କେତେ ଟଙ୍କା ଲୁଟିଛନ୍ତି, ତାହାର ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ସବୁଠାରୁ ବଡ଼ କଥା କହିପାରିବା, ଯେତେବେଳେ ସରକାର ବଦଳିଛନ୍ତି, ଏ ଦୁର୍ନୀତିଖୋର ଅଫିସରଙ୍କ ମୁହଁରୁ ପରଦା ହଟାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ଭିଜିଲାନ୍ସ ଏକ ପ୍ରକାର ତତ୍ପର ଦେଖେଇଛି ଯେ ଏଇଭଳି ଦୁର୍ନୀତିଖୋର ଅଫିସରଙ୍କ ନିଦ ଭାଙ୍ଗିବା ପାଇଁ ଭିଜିଲାନ୍ସ ଏବେ ଜଣକୁ ପରେ ଜଣେ ଗିରଫ କରିବା ଚାଲିଛି। ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।